ହମାସ ଉପରେ ଷଣ୍ଡୁଆସୀ ଆକ୍ରମଣ ପାଇଁ ପ୍ରସ୍ତୁତ ଇସ୍ରାଏଲ। ଆଉ 3 ଘଣ୍ଟାର ଡେଡଲାଇନ୍। ହମାସର ଟପ୍ କମାଣ୍ଡର ମୃତ। ବୁଧବାର ବସିବ ଓଆଇସି ବୈଠକ। ପ୍ରାୟ 4 ଲକ୍ଷ ଲୋକ ଗାଜା ଛାଡ଼ି ପଳାଇଥିବା ସୂଚନା। ସହାୟତା ପାଇଁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଲା ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ସାମିଲ ମଣିପୁର ଏବଂ ମିଜୋରାମ ଇହୁଦୀ। ଏଲଜିୟର ଚୁଙ୍ଗଥାଙ୍କର ମେନ୍ସେ ଯୁଦ୍ଧରେ ସାମିଲ। ଇସ୍ରାଏଲରେ ରହୁଛନ୍ତି 85,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଇହୁଦୀ। 2400 ବର୍ଷ ପୂର୍ବେ ଆସିଥିଲେ ଭାରତ। ଇସ୍ରାଏଲ ପ୍ରତିରକ୍ଷା ବାହିନୀରେ ଲଢ଼ୁଛନ୍ତି 200ରୁ ଅଧିକ ସୈନିକ। ଭାରତର ଅପରେସନ ଅଜୟ ଚତୁର୍ଥ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 274 ଭାରତୀୟ। ତେଲ ଅଭିଭରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ଦିଲ୍ଲୀରେ। ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଇସ୍ରାଏଲ ଏବଂ ହମାସରେ ବିଗୁଡ଼ୁଛି ସ୍ଥିତି। ଏବେ ବି ଫସି ରହିଛନ୍ତି ହଜାର ହଜାର ଭାରତୀୟ। ତିନି ରାଜ୍ୟ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା। ଛତିଶଗଡ଼ ପତନ ଆସନରୁ ଲଢ଼ିବେ ସିଏମ୍ ବାଘେଲ। ମଧ୍ୟପ୍ରଦେଶରେ ଛିଣ୍ଡୱାଡ଼ାରୁ ଲଢ଼ିବେ କମଲନାଥ। ସିଏମ୍ ଶିବରାଜଙ୍କୁ ବୁଧନୀ ଆସନରୁ ଟକ୍କର ଦେବେ ରାମାୟଣର ହନୁମାନ ବିକ୍ରମ ମସ୍ତାନ। ତେଲେଙ୍ଗାନା ପାଇଁ 55 ପ୍ରାର୍ଥୀଙ୍କ ନାଁ ଘୋଷଣା। ଏଣିକି ପେଟ୍ରୋଲ ପମ୍ପ ଏବଂ ଏଲ୍ପିଜି ଡିଲରସିପ୍ ନେଇ ପାରିବେ ପ୍ରାଥମିକ ସମବାୟ ସମିତି। କେବଳ ଧାନ ସଂଗ୍ରହ ନୁହେଁ, ଅନ୍ୟ କାମରେ ବି ହେବେ ନିୟୋଜିତ। ସମସ୍ତ ସାଧନ ଦେବେ ରାଜ୍ୟ ସରକାର। ମନ୍ତ୍ରୀଙ୍କର ସୂଚନା। ସମବାୟ ଆନ୍ଦୋଳନକୁ ଅଧିକ ସକ୍ରିୟ କରିବାକୁ ନିଷ୍ପତ୍ତି। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ। ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୋଇଛନ୍ତି ମା ଗଡ଼ଚଣ୍ଡୀ। ତାରାତାରିଣୀ ପୀଠରେ ଭକ୍ତଙ୍କର ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମଣ୍ଡପରେ ମୃଣ୍ମୟ ମୂର୍ତ୍ତିରେ ରଙ୍ଗକାମ।